ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଏଠି ଭାତ ବସିଗଲାଣି ଆଉ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ମୁଁ ଏରା କ'ଣ ଲଙ୍କା ପତ୍ର ଆଣିଛ ହରି? ଏରା କେଉଁ ପତ୍ର? ପାଳଙ୍ଗ ଗଛ ରଗିଲା। ତ ପୁଅ ଯାଇଛି ପରୀକ୍ଷା ଦେବାକୁ। ଆମ ଘରେ ଆମର କାମ ସବୁ ସରିଗଲାଣି। ସରିକି ଏଠି କ'ଣ ଚାଲିଛି ଦେଖନ୍ତୁ। ଶାଗ ବୋଉ ଆଣିକି ହେଇଛନ୍ତି, ବସିକି ବାଛୁଛନ୍ତି। ଚାଲି ମୁଁ ବାଛିଦେବି କେମିତି ହେଇଛି, କାରଣ ତାଙ୍କୁ ଦେଖାଯିବନି। ବୋଉ ତମେ ଛାଡ଼ିଦିଅ, ବୋଉ ତମେ ଛାଡ଼ିଦିଅ, ବୋଉ ଛାଡ଼ିକି ଉଠିକି ପଳା। ତମେ ଚିତ୍ରପତ୍ର ପକେଇ ସାରିଲଣି?
ଏଇଟା।
ହଁ, ତମକୁ ଦେଖାଯାଉନି, ତମେ ଛାଡ଼ିଦିଅ ବୋଉ, ସତରେ ଛାଡ଼ି ଦେଇକି ପଳା। ଯାଇ ଗାଧେଇବ, ଚା ଖାଇବ, ଡେରି ହବ। ଦେଖାଯାଉନି ପୁରା। ପୋକ ପକେଇ ଭାଜିଲେ ଅସୁକୁ ଲାଗିବ, ପୋକ ବାହାରିଲା ମାନେ।
ବାହାରିବ କଣ?
ମୁଁ ଏଠି ଅଧା ପାଉରୁଟି ଖାଇଛି। ଛାଇରେ ଛାଇରେ ଆଜି ସବୁ କାମ ହେଇଗଲାଣି। ଖରା ଏପର୍ଯ୍ୟନ୍ତ ଆସିନି, ଟାଇମ୍ 9ଟା ଖଣ୍ଡେ ହବ। ରାମ ପାଇଁ ଟିଫିନ୍ ପଠେଇଲି, ଆଉ ଏଠୁ ଫାଏ ପାଉରୁଟି ବୋଉ ପଠେଇଲି, ଆଉ ଫାଏ ମୁଁ ଆଣିଦେଲି, ଆଉ କେକ୍ ଦିଶରା। ଆଉ ବାସନ ତ ଥୁଆ ହବ।
ହୁଁ।
ମୁଁ ପରିବା କାଟୁଛି, ତୁ ବାସନ ଥୋଇବୁ।
ହୁଁ।
ତୁ ଗଲା ହେରି ମତେ ଚିନ୍ତା ଲାଗିଲାଣି, ଲୁଗା କିଏ ଶୁଖେଇବ, ବାସନ କିଏ ଧୋଇବ, ମତେ ଚିନ୍ତା ଲାଗିଲାଣି।
ଚେୟାର ଉପରେ ଆଣିବ।
କରିବି ଆମ ରିକିଆ 2-3 ଦିନ ଗଲେ ପଳେଇବ। ଏ ଭଗବାନ, ମତେ ଚିନ୍ତା ମାଡ଼ିଗଲାଣି। ତୋ ଟେନସନ ବଢେଇ ପୁରା ଫାଳ ତ ବିନ୍ଧୁଛି ଭାବିକି।
ହଁ, ମୁଁ ଆସିବିନି।
ଏତେ ଦିନ ହେଲାଣି ରହିଯାଉଛୁ ପାଖରେ ନା।
ମୁଁ ଆସିବିନି।
ଆରେ ତୁ ଆସିବୁ ତ ଆସିବୁ, ଜାଣିକି ବ୍ଲଗ ପାଇଁ ଯେମିତି ହେଲେ ତତେ ଆସିବାକୁ ପଡିବ। ହେଲା, ଝିଅ, ଏତିକି ଭାତ ରଖୁଛି।
ଏ ହୁଁ, ଏଇଟା ପାଖ ବାଟ, ବାଟରେ ଡାକିଦେଲେ ପଳେଇ ଆସିବି। ଝିଅ ଆସେ, ଆଜି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବି।
ଦୌଡ଼ିକି ଆସିବୁ ଯେ ଏତେ ଭଲ ଲାଗୁନି ଆଉ।
ଭଲ ଲାଗିବ କିନ୍ତୁ ମତେ ତ ଭଲ ଲାଗୁନି।
ଏତେ ଦିନ ହେଲାଣି ଥିଲୁ ତ ପଳେଇବୁ, ଟିକେ ମଣିଷ ବୁଝୁନି ଆଉ। ଯେ ଭାତକୁ ଜମା ଘୋଡେଇବୁନି ଦେଖ।
ନା।
ଏଇଠି ଭାତ କାଢିଲେ ହବ।
ହୁଁ।
ଏଥିରେ ମୁଁ ଭାବୁଛି 2.5 କିଲୋ ପରେ ଚାଉଳ ଧରିବ। ଆଜି 2 କିଲୋ ଚାଉଳର ଭାତ ହଉଛି ଏତିକି ଜମାରୁ। କଣ କରିବୁ, ଏ ଚାଉଳଟା ଜମା ଫେଟଉନି। ମୁଁ ଯେତିକି ଭାତ ରାନ୍ଧିଛି କାହାକୁ ପାଇବନି। ଉପରଓଳି ପୁଣି ଗୋଟେ କଣ ବେପାର କର ଖାଇବାକୁ।
ନନା ଭଲ ହେଲା, ନନା ଯୋଉଠି ପଖାଳ ଖାଇକି ଗଲେ।
ହଁ, ଏ ସେ ତାଙ୍କ ଦେହ ଖରାପ ହେଇଗଲାଣି ଲୋ। ପଖାଳ ନ ଖାଇଲେ ସେ ଗୋଟେ ଲୋକ ହେଇନା କି ଦେହ ଖରାପ ହବ କଣ?
ପେଟ ସିଧା ଖରାପ ହେଇଯାଉଛି।
ପେଟ ସିଧା ଖରାପ। କି ପଖାଳ ଅଭ୍ୟାସ ତାଙ୍କର।
ଭଲ ଦିଦି ସିଏ।
ଭଲ ସିଏ ହେଇଛି, ଦେହ ବାହାର ଜିନିଷ କିଛି ଖାଉନାହାନ୍ତି, ଦେହ ପାଇଁ ସୁସ୍ଥ।
ବାହାର ଜିନିଷ କିଛି ଖାଉନାହାନ୍ତି।
ହଉ, ଭାତ ଗାଳି ଦିଏ। ସାଙ୍ଗମାନେ, ଭାତ ଗାଳିକି ଏଠି ଶାଗ ବାଛିକି ବତୁରେଇ ଦେଇଛି। ଭାତ ଗଳା ସରିଲାଣି, ଯାଉଛି ତରକାରୀ ପତ୍ର କଣ କରିବ। ପରିବା ନାହିଁ, କେବଳ ସୋୟାବିନ୍ ବଡ଼ି ଅଛି, ଆଳୁ ଅଛି। ଡବୁଲ କିଲୋ କହିଲାରେ କିଲୋଟେ ପିଆଜ ଆଣିକି ଦେଇଛି। ଯାଉଛି ସେଇଆକୁ କରିଦେବି, ଆଉ କଣ କରିବି, ଆଉ କିଛି ନାହିଁ।
ହୁଁ।
କରିବାକୁ ଆଣେ କପଡ଼ା।
ଗାଧୁଆ 7ଟାରେ ଚାହା ପିଆ।
ସବୁ ଶେଷ। ଦେଖନ୍ତୁ କେତେ ଜଲ୍ଦି ହେଉଛି। ସତରେ ଯାହାକୁ ନ କାଟି ଆସିବ ସେ ଜାଣିପାରିବେନି, ସେ ଭାବିବେ ହଉନି ବୋଲି, କିନ୍ତୁ ଆକ୍ଚୁଆଲି ଏତେ ବଢ଼ିଆ ହେଉଛି।
ଜାଣିପାରିବେନି, ହଁ।
ବିରିୟାନୀ ଫିରିୟାନୀ ଯିଏ କରୁଥିବେ ତାକୁ ବେଷ୍ଟ। ଚଟ ଚଟ ତ କଟିବ ଆଉ।
ହଁ। ହଁ।
ଫାର୍ଷ୍ଟ କ୍ଲାସ୍ କଟୁଛି। ଖାଲି ଶୋଇକି ତ ଦାବିବାର ଅଛି।
ଏଇଟା କଣ?
ଅତିରିକ୍ତ କଳିଆ, ସାଂଘାତିକ ରେଟରେ କଳିଆଟିଏ। କାହିଁକି ତା ସାଙ୍ଗେ ଖାଲି ଖାଲି ତା ସାଙ୍ଗେ କଣ ଲଗାଉଛି? ଏ ହଳଦୀ ପକାନ୍ତିନି? ଆରେ ନାଇଁ, ଏଥିରେ ହଳଦୀ ପଡ଼େନି।
ଦିଦି, କିଛି କୁହନି, କିଛି କୁହନି।
ଆରେ ହଳଦୀ ପଡ଼େନି ଅଣ୍ଟାରେ।
ସେ ଖାଆନ୍ତି, ସେ ଖାଆନ୍ତି।
ତୁ ଜାଣିନୁ, ନହେଲେ ଏଟା ଭଲ ଲାଗିବନି।
ଦିଦି, ତମେ ଜାଣିବନି।
ଏ ଶ୍ୱଶୁର ଫୁଲିବନି ସିଏ ଆଉ।
ନ ଫୁଲୁ ସେ ପ୍ଲେନ୍ ରହୁ ନ ଫୁଲିଲେ ଭଲ ତ।
ଏ ଭଗବାନ, ମୁଁ
ଦିଦି,
ହଳଦୀଟା ନହେଲେ ହଳଦୀ ହଉଛି ରୋଗ
କଣ କରିବି ଏଇଟାକୁ ବୋଲିକି ମୋ ମୁଣ୍ଡ ଖରାପ କରିଦଉଛି ଆଉ।
ଇଏ କର, ଟଣ୍ଟି ଗୋଳା ସେ ତେଲ ଦରକାର।
ରୋଗ ନିରାକରଣ।
ଦିଦି, ହଁ, ରୋଗ ନିରାକରଣ, କିଛି କୁହନି। ଆଚ୍ଛା, କିଛି କୁହନି।
ରିଙ୍କି ତା ଏ ତୁ ତା ସାଙ୍ଗେ ଲାଗନା, ନହେଲେ ବଜେଇବି ଭଲ କି।
ପୁଣି ଆଉ କହିଲି ଯେ
ଏରା ହଳଦିଆ ହେଇଗଲା, ତତେ ହଳଦିଆ ଲାଗୁନି?
ନା, କାହିଁ ହଳଦୀ କଟିଗଲା କି? ଟିକିଏ ନାକୁ ପଡ଼ିଗଲା ନା।
ଏଇଠି ଦେଖୁନ, ଏ ଟମାଟୋ ପଡୁଛି, ପିଆଜ ପଡିଛି। ମୁଁ ଦେଖିଲି ୟୁଟ୍ୟୁବରେ କେହି ପକଉନାହାନ୍ତି।
ହଉ ହଉ, ମୁଁ ଟିକେ କିଛି ଅଲଗା କରିକି ଖାଇବି।
ହଁ, ସେ ଟିକେ ଅଲଗା କରି ଖାଉଛି। ମାନେ ଡବ୍ଲୁ ବ୍ଲଗ ଯିଏ ଦେଖିବେ ତାର ହଉଛି ଡବ୍ଲୁ କଣ ତୋ ଚ୍ୟାନେଲ ନା?
WR lifestyle.
W WR ମାନେ ଡବ୍ଲୁ ରିଙ୍କି ଲାଇଫଷ୍ଟାଇଲ ହେଲା।
WR lifestyle.
ତା ଚ୍ୟାନେଲଟି ଯିଏ ଦେଖିବେ ସିଏ କହିବେ ପୁରା ଭଦ୍ର ଛୁଆଟେ। ଦେଖିଲା ବେଳକୁ ଆମେ 24 ଘଣ୍ଟା ତାକୁ ଗାଳି କରୁ କରୁ ବେଳ ଯାଉଛି ଆମର।
ହଉ, ହେମିତି କାହା ଭାଗ୍ୟ ଅଛି?
ଆଉ ତାହେଲେ ଗାଳି ଖାଇବାକୁ ଭାଗ୍ୟ ଦରକାର ଆମର।
ମୋ ଭାଗ୍ୟ ଅଛି। ଗାଳି ଖାଇଲେ ବି ଝୁକିବା ନାହିଁ ସାର୍।
କଣ କରିବୁ ଏଇଟାକୁ ବୋଲିକି। ଆଳୁ ସୋୟାବିନ୍ କି ଭାଜିକି ରଖିଦେଇଛୁ। ଆଉ ଏଠି ଆମର ମସଲା କଷା ଚାଲିଛି। ଏ ବାବୁ ଓଟ୍ସ ପିଠଉ କଲେ ଯେ ତାଙ୍କ ପାଇଁ ଓଟ୍ସ ପିଠଉ ହଉଛି, କାରଣ ସକାଳୁ ସେ କିଛି ଖାଇନି। ଆଉ ଜଳିଲାଣି। ତୁ ମୂର୍ଖ ନୁହଁ? ତୁ ଯେତେବେଳେ ଆଣିକି ଆଇଲୁ ପଣସ କହିବାର ନଥିଲା? ଆରେ ମୋ ପାଇଁ ଆଗ ଓଟ୍ସ ପିଠଉ କର, ମତେ ଭୋକ ଲାଗିଲାଣି।
ତୁ ତ ହଉଛୁ ଅଳିଆଟିଏ, ମନା କରୁଛୁ ପଚାରିଲା ବେଳେ ଆଉ କାହାର ମନେ ଥିବ ନଥିବ ତୁ କହିବୁନି। କେମିତି ତତେ କିଏ ଚଳେଇବ କେଜାଣି ତମକୁ?
ଏଇଠି ଲାଗିବ।
ରିଙ୍ଗି ଆଡ଼େ ଅନଉନୁ, ରିଙ୍ଗି ଆଡ଼େ ଅନଉନୁ।
ଏଠି ଲାଗୁଛନ୍ତି, ମୁଁ କହିଲେ ମତେ କହିବେ। ସତରେ ବାବା।
ସତରେ ବାବା।
ଆଜି ସେ ଦାଦା ସକାଳେ ଆସିକି କହୁଛନ୍ତି, ସାନ ରୋଲ କରୁଛନ୍ତି, ସେ କେମିତି ଆକ୍ଟିଂ କରୁଛନ୍ତି ଦାଣ୍ଡରେ ଆସି, ପୁରା ଆକ୍ଟିଂ କରିକି ଦେଖାଉଛନ୍ତି, ଦେଖ ମାଇଁ, ମାମୁଁ କେମିତି ଦାଣ୍ଡରେ ଧରୁଛନ୍ତି।
ମୁଁ ଦିନେ ଆକ୍ଟର ହେବି।
ବାପା, ଦେଖି ତ ମୁହଁ। ଦେଖି।
ହଁ, ଏମିତିରେ ବି ସେ
ହଁ ଲୋ, ଲାଗୁଛି।
ସେ ଏମିତିରେ ବି ଜଣେ
ପୁରା ଶହେ ଶହେରେ ଲାଗୁଛି। କହିଲା ମୁଁ ଦିନେ ଆକ୍ଟର ହେବି, ମାରିଦେବେ ତମକୁ।
କାଟିଦବ ହେଲା।
ଭାତ ଖାଇଲା ବେଳେ ଦହିବରା ଆଣିକି ଆଇଲ ଯେ ଏଠୁ ଭାତ କେତେ ଖାଇବୁ? ପଖାଳକୁ ଶାଗ ଭଜା ରେଡି କରିକି ଥୋଇଥିଲୁ।
ହଁ।
ପେଟ ପୁରୁନି କଣ ହଉଛି? ଆମ ପେଟ ପୁରିକି ଫାଟି ଯାଉଛି।
ଦବ।
ଦିଟା ବରାରେ ଖାଇବା କଥା।
ରାମ ମାମା ଡାକୁଛନ୍ତି।
ନାଇଁ ନାଇଁ।
ହୁଁ।
ଚାଙ୍କୁ
ନହେଲେ ରାମଟା ତ ମୋର ଖାଇବା ପିଇବାଟା ଅଛି ତ, ଦହିବରା ଟିକେ ପସନ୍ଦ, ଟିକେ ନେଇଯିବା ତା ପାଇଁ ଆଉ।
ତୋର କଣ ଆଳୁ ଲାଗିଛି? ଚୋପା ଲାଗିଛି ଆଳୁରେ।
ଭଲ ଲାଗୁନି ସେଇଟା ବି ତା ସାଙ୍ଗରେ ଭଲ ଲାଗୁଛି।
ବଢିଆ ଟେଷ୍ଟ ଅଛି।
ପୁରା ଟେଷ୍ଟ ଅଛି ପଳଉ।
ଓମ୍ ବାବା ଫୋନ କରୁଥିଲେ, କହିଲି ଦହିବରା ଖାଇକି ଆସ। ଓମ୍ କଣ ଗଲାଣି? ତମ ସାଙ୍ଗେ ଯାଇଥିଲା?
ଆସନ ଟିକେ।
ଛାଡ଼ିଦେବି ତମକୁ କହିଦେଇଛି ହେଲେ। ଖାଲି ତ ରୁଷୁଛି ତ ବାଡ଼ିକି ବାଡ଼ି। ହଁ, ଅଳ୍ପ ବାଡ଼ିବି। ଦହିବରା ଖାଇକି ଆଉ ଭୋକ ନାହିଁ ଯେ ଗଡ଼ୁଥିଲୁ, ଅଧଘଣ୍ଟେ ହେଇଗଲାଣି। ଆଜି ମୁଁ ଖାଇବି ପଖାଳ। ଆଉ ଆଜି ଆମେ ବନେଇଛୁ କେବଳ ଶାଗ ଭଜା ଆଉ ସୋୟାବଡ଼ି ତରକାରୀ। ତ ଭାତ ବାଢ଼ିଲୁ, ଖାଇବୁ। ଦହିବରା ଖାଇଛୁ, ପେଟରେ ଆଉ ଜାଗା ନାହିଁ। ପରିବା ନଥିଲା, ସେଥିରେ ସେଇତିକିରେ ସେତିକି ବନେଇ ଦେଇଛି। ତ ଭାଇ ବି ଗୋଟେ ପଣସ ଆଣିଛନ୍ତି ଯେ ଚାଉଳ ବତୁରେଇବି, ଉପରଳି ପିଠଉ କରିଦେବା ପଣସଟା। ଏ ଛୋଟିଆଟା ବତୁରେଇବି।
ହବ ନ ହବ କାଳେ ବୋଧେ ଇଆ ଲାଗୁଛି।
ହଉ ହଉ ହଉ, ତାହେଲେ ହଉ ହଉ, ଦେଖିକି କରିବା। ବୋଉଙ୍କୁ ଟିକେ ଦେଇଦେଇଛୁ ଖାଇବାକୁ, ରାମ ପାଇଁ ଏଠି ବାଢ଼ିଛୁ ତାଙ୍କ ପାଖରେ। ଆଉ ଏଠି ମୋର ପଖାଳ, ମୋ ଜୀବନ ମୋ ପ୍ରାଣ ପଖାଳ। ତ ମୁଁ ଖାଇବି ପଖାଳ ଆଉ ରିଙ୍କି ଖାଇବ ଗରମ। ତା ପାଇଁ ଏଠି ସେ ବାଢ଼ି ଦେଇଛି, ମୋ ପାଇଁ ଏଠି ବାଢ଼ି ଦେଇଛି। ତ ଚାଲୁ, ଶାଗ ଭଜା ସହିତ ମୁଁ ପଖାଳ ଖାଇବାକୁ ମୋର ଭାରି ମନ ଥିଲା, ଖାଇଦେବି ଆଗ। ଝିଅଲୋ, ଲଙ୍କା ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି। ତ ଦେ ଦେ, ନଉନ ତମେ କ'ଣ ନବ? ଲୁଣ ଲଙ୍କା, ଲଙ୍କା ଦେବି ବୋଉ। ହଁ, ସେ ଯୋଡ଼ାଏ ଗୋଇଠା ଖାଇଲେ ଆସିବ ରାମୁ ନା। ତ ଚାଲୁ ସାଙ୍ଗମାନେ, ଏଇଟା ଆଜି ହେଇଛି ଆମେ ଆଇଟମ୍, ଆମେ ଖାଇଲୁ ଆଜି। ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ଜମା, ବ୍ଲଗ୍ କରିବାକୁ କିଛି ବି କରିବାକୁ ଇଚ୍ଛା ହେଉନି। ଲଙ୍କା ପୁରା ଫ୍ରେଶ୍ ଲଙ୍କା, ପୁରା ମାନ୍ଦାଳିଆ। କାହିଁ ମୋତେ ଲାଗୁଛି କେଜାଣି ଏମିତି? ମୋତେ ଖାଲି ମନ ହେଉଛି ଖାଲି ଶୁଅନ୍ତି, ଭଲ ଲାଗୁନି ଆଜି କାମ କରିବାକୁ। ଝିଅ, ଲୁଣଟା ଆଣିଲୁ ବୋଉ, ତାଙ୍କୁ ରଖିଦେବେ, ଦେବେ। ରାମ ପାଇଁ ପକେଇଦେ, ଆଣେ। ଜମା ପୁରା ମାନ୍ଦାଳିଆ। ସୋୟାବିନ୍ ତରକାରୀ ଏମିତି ହେଇଛି, ଦେଖେଇବି ଆପଣଙ୍କୁ, ମାନେ ବିଶ୍ୱକାରଟା ଦେଖିକି ହିଁ ଶାନ୍ତି ଲାଗୁଛି ପୁରା। ହଁ, ଝୋଳ ଦେଇଦେ ଟିକେ। ହଁ, ହେଲା। ଏତେ ଶାନ୍ତି ଲାଗୁଛି ତରକାରୀ ଦେଖିକି କହିବା କଥା ନାହିଁ। ଏଇ ତରକାରୀ ଭଲ ହେଇଛି ନା ନାଇଁ ରେ? ସୁପର ତରକାରୀ ହେଇଛି। ଯିଏ ଭିଟାମିନ୍ ତରକାରୀ କରେ ତୁ ଏଇଠି ଖାଇବୁ। ଆଜି ମୁଁ ସୋୟା ବଡ଼ି କରିଛି, ସେ ଡାଲି। ସାର ନାହିଁ ଏଠି, ସାର କିଛି କରିନି ତ ଆଜି। ମୋତେ ଜିମ୍ ଗଲା ଦିନଟା ମୋ ମୁଣ୍ଡକୁ ବାଇଆ କରିକି ରଖିଛି। ତ ଆଜି ସାର କରିନୁ, କିଛି ଗୋଟେ ନାହିଁ। ଏଥିରେ କ'ଣ ଭିଟାମିନ୍ ଅଛି ତାକୁ ଖାଇବି ମୁଁ? ମୁଣ୍ଡ ଖରାପ ନାଇଁ। ଆଜି ନ ଯୋଉ ନ କରୁଛେ, ଆଳୁ ଫୁଟେଇ ଦଉଛୁ, ଭଜା ଭଜି କରିଦଉଛୁ ପଖାଳ ଖାଇବୁ ବୋଲି। କ'ଣ କରୁଛୁ ତୁ ଖାଇବାକୁ? ମୁଁ ଖାଇବିନି, ମୁଁ ଯାଉଛି ମା ପାଖକୁ। କିଛି ଗୋଟେ ଭିଟାମିନ୍ ନାହିଁ ଖାଇବାରେ। ବୋପାଲୋ, ଏଇ ତ ଏକୁଟିଆ ଜିମ୍ ଯାଉଛନ୍ତି, ଆଉ କେହି ଯାଉନାହାନ୍ତି ସଂସାର ଯାକ। ଆଉ ତମେ ମିଡ଼ିଲ୍ କ୍ଲାସ୍ ଲୋକ, ଯାହା ମିଳିବ ତାହା ଖାଇବ। ଫୁଲେଇ ଯାଉଛନ୍ତି ଏଠି। ହଉ ଚାଲନ୍ତୁ, ଆମେ ଖାଇଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଲୁ ଆମର ସାଙ୍ଗେ ସାଙ୍ଗେ ମେସିନ୍ ଓପନିଂ ହେଇଗଲା। ଆସିଥିଲେ ତାଙ୍କ ଷ୍ଟାଫ୍ ପଠେଇଥିଲେ ସେମାନେ, ତ ଜଣେ ଆସିଥିଲେ। ଆଉ ମୋର ବ୍ଲଗ୍ ବନେଇବାକୁ ଭୁଲି ଯାଇଛି ମୁଁ। ସବୁ କରିକି ସବୁ ଯନ୍ତ୍ରପାତି କାଢ଼ି କୁଢ଼ିକି ଥୋଇକି ଲଗେଇଦେଲେ, ଶିଖେଇଦେଲେ। ପେଟି ଏଠି ଖାଲି ଲାଗିଗଲା ଆମର ମେସିନ୍। କିଛି ବି ସାଉଣ୍ଡ ନାହିଁ, କିଛି ବି ନାହିଁ, ପୁରା ବଢ଼ିଆ ସେ ମାନେ ଭାବରେ ଚାଲିଛି ତାର। ଆଉ 29 ମିନିଟ୍ ରହିଲା, ତ 29 ମିନିଟ୍ ପରେ ସଫା ହେବ। ଏଠି ଦେଖା ବି ଯାଉଛି। ତ ଏବେ ଧୁଆ ହେବ, ଆଉ 28 ମିନିଟ୍ରେ ଇଏ ଧୁଆ ହେବ। ଘଣ୍ଟେ ଟାଇମ୍ ନେଇଥିଲା ସଫା କରିବାକୁ।
ତ ଘଣ୍ଟାକରେ ସେ କ୍ଲିୟର ହେବ। ମୁଁ ଅଳ୍ପ ଲୁଗାପଟା ଥିଲା ଏଇ ମେସିନ୍ରେ, ତାକୁ ପକେଇଥିଲି ସେଥିରେ। ତ ବହୁତ ପୁରୁଣା ଜିନିଷ ଏଇଟା ମୋର। କ'ଣ ଜାଣିଛୁ ରିଙ୍କି, ମୁଁ ମାନେ କାର ପ୍ରତି ହଉ, ୱାସିଂ ମେସିନ୍ ପ୍ରତି ହଉ, କାହିଁକି ଏତେ ଆଟାଚ୍ ଜାଣିଛୁ? ମୋ ମାଆକୁ ହଇରାଣ ହେବାର ଦେଖିଛୁ, ସେ କିଣିପାରେନି। ଆମେ ଚାରି ଚାରି ଜଣ ଯେଉଁ ଖାଉ ପିଉ କହୁ, ସେ କୌଣସି ଜିନିଷ କିଣିପାରେନି। ହେଲା, ଏଇଟା ଯେଉଁ ସବୁ ପ୍ରଥମ ଜିନିଷ ଗୁଡ଼ାକ ନା କିଣିକି ବ୍ୟବହାର କରିଛୁ, ସେଇଟା ଖୁସି ଲାଗୁଛି, ଜାଣିଛୁ ନା ନାଇଁ? ସେଇଟା ଗୋଟେ ଖୁସି ଲାଗୁଛି। ତ ମୋତେ ସେଇ ସବୁ ପୁରୁଣା ଜିନିଷ ଗୁଡ଼ାକରେ ହେଲେ ମୋର ଗୋଟେ ସ୍ମୃତି ମାନେ ତା ସାଙ୍ଗେ ଜଡ଼ିତ ହେଇକି ଅଛି। ତ ମୁଁ ସେଇଟା ମାନେ ବହୁତ ବି ପଇସା ମୁଁ ସବୁବେଳେ ନା ଯୋଡ଼ିକି କରେ ସବୁ ଜିନିଷଟା। ସେଟାରେ ସମସ୍ତଙ୍କ ପଇସା ଲାଗିଛି, ସମସ୍ତଙ୍କ ପୁରା ଅଲ୍ ଫ୍ୟାମିଲି ମେମ୍ବରଙ୍କ ପଇସା, ସମସ୍ତଙ୍କ ମୁଣ୍ଡରେ ହାତ ବୁଲାଇକି ସେଇଟା ହେଇଛି। ତ ସେଇ ଜିନିଷ ଗୁଡ଼ାକ ମୋତେ ଟିକେ ଭାରି ମାନେ ତା ସହିତ ମୋର ହାର୍ଟ ଗୋଟେ ଜଡ଼ିତ। କିନ୍ତୁ ମଣିଷଙ୍କ ସହିତ, ମାନେ ଘରର ଅନ୍ୟ ମେମ୍ବରଙ୍କ ସହିତ ଜଡ଼ିତ, ସେମିତି ମୋର ତା ସହିତ ଜଡ଼ିତ, ମେସିନ୍ ସହିତ ହଉ, କାର୍ ସହିତ ହଉ। ଲାଇଫ୍ରେ ଏଗୁଡ଼ା ସବୁ ମୋର, ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି, ଏଗୁଡ଼ା ସବୁ ମୋର ଡ୍ରିମ୍ ଥିଲା। ହେଲା ଅନିଲୁ, ଏଇଗୁଡ଼ା ଜାଣିଛୁ ନା ନାଇଁ? ସବୁବେଳେ ଭାବିବି ଆମର କାହିଁକି ଏଇଟା ନାହିଁ, ଆମର କାହିଁକି ୱାସିଂ ମେସିନ୍ ନାହିଁ, ଆମର କାହିଁକି ଟିଭି ନାହିଁ, ତାଙ୍କ ଘରେ ଟିଭି ଲାଗିଛି, ଆମେ ଯାଉଛୁ ଦେଖିବାକୁ, ଆମର କାହିଁକି ଟିଭି ନାହିଁ ପର୍ସନାଲ। ମୁଁ ସେଇଗୁଡ଼ା ଭାବେ ସବୁବେଳେ, ମନ ଦୁଃଖ ଲାଗେ ମୋତେ। ମୁଁ କହେନି କାହାକୁ, କିନ୍ତୁ ମୋ ମନ ଦୁଃଖ ଲାଗେ। ହେଲା, ତେଣୁକରି ଯେତେବେଳେ ନୂଆ ନୂଆ କିଣିଲି, ମୁଁ ସେ ଜିନିଷ ସହିତ ମୋର ମାନେ ଗୋଟେ ଅଲଗା, ମାନେ ମୁଁ ମୋତେ କିଏ ଫୋପାଡ଼ି ଦେବାକୁ କହୁନି, ମୁଁ କହିପାରିବିନି ଫୋପାଡ଼ି ଦେବି ତାକୁ କେବେ କହିବାକୁ। ମୁଁ ମୋ କାର୍ ଏଠି ଯେଉଁ ବିକା ହବ କୁହାହେଉଛି, ମୋତେ କେତେ କଷ୍ଟ ଲାଗୁଛି ଜାଣିଛୁ ନା ନାଇଁ? ମୋତେ କାନ୍ଦ ମାଡ଼ୁଛି, ଜାଣିଛୁ ନା ନାଇଁ? ମାନେ ଯେମିତି ଗୋଟେ ମୋର ଡ୍ରିମ୍ ଥିଲା ଯେ ଯଦି କେବେ ମୋ ହଜବେଣ୍ଡଙ୍କ ପାଖେ ପଇସା ହୁଏ, ତାହେଲେ ଆମର ଗୋଟେ କାର୍ କିଣିବୁ। ସମସ୍ତଙ୍କ ଘରେ କାର୍ ଅଛି, ଆମର ଗୋଟେ କାର୍ କିଣିବୁ। ତ ସେ କାର୍ ଯଦି ବିକା ହେବାକୁ ଭାଇ କହୁଛନ୍ତି ଏବେ, ମାନେ ବିଶ୍ୱାସ କରିବେନି, ଯେମିତି ଗାଈ ବାଛୁରୀ ବିକିଦେଲେ। ଆମର ଗୋଟେ ବୀର ବଳଦ ଥିଲା, ସେ ଯେଉଁଦିନ ବିକା ହେଇଥିଲା ମୁଁ 2 ଦିନ ପର୍ଯ୍ୟନ୍ତ କାନ୍ଦିଥିଲି। ମୋତେ କାର୍ଟା ବିକା ହେବ ସେ କହୁଛନ୍ତି, ମୋତେ ସେମିତି ହିଁ ଫିଲ୍ ହେଉଛି ଯେମିତି ବୀର ବଳଦ ବିକା ହେଲା ବେଳେ ଫିଲ୍ ହେଉଥିଲା। ତା ନାଁ ବୀର ଥିଲା। ସେ ବଳଦ ଯେଉଁଦିନ ବିକା ହେଇଥିଲା, ମୁଁ ଏତେ କାନ୍ଦିଥିଲି ସେଦିନ, କହିବା କଥା ନାହିଁ। ମୋତେ ଖାଲି ତ ତା କଥା ମନେ ପଡ଼ିବ, ଗୁହାଳକୁ ଦେଖିକି ଖାଲି କାନ୍ଦିବି। ଆଉ ଶାଶୁ ଘରଠି ସେଇଠିକିନା ଥିଲା ବୀର ବଳଦ। ଆଉ ମୁଁ ବଳଦ ବିକା ହେଲା ଦିନ ଯୋଉତିକି କାନ୍ଦିଥିଲି, ମୋତେ କାର୍ ବିକା ହେବ ଯୋଉଦିନ, ମୋତେ ସେତିକି କାନ୍ଦ ଲାଗିବ। ମାନେ ତା ସହିତ ମୋର ଗୋଟେ ଅଲଗା, ମାନେ ସେଇଟା ପ୍ରଥମେ ମୁଁ କିଣିଛୁ, ପ୍ରଥମେ ବସିଛୁ ତା ଦେହରେ, ପ୍ରଥମ ସ୍ମୃତି ତା ସହିତ। ତ ଯାହା ହଉ ଆଉ। ହଉ। ମନା କଲି ବା। ତ ସାଙ୍ଗମାନେ, ମୁଁ ଚାଲିଲି ଟିକେ ଖେଚେଡ଼ି ବନେଇବି। ଯେଉଁ ଘର ପୂଜାକୁ ଯେଉଁ ଧାନ ପୂଜା ହେଇଥିଲା, ତାକୁ ଚାଉଳ କରିକି ଥୋଇଥିଲୁ, ବହୁତ ଚାଉଳ ରହିଛି, ତା ଖେଚେଡ଼ି କରିକି ଖାଇବାକୁ ପଡ଼ିବ। ମାଣ ଚାଉଳ ଗୁଡ଼ାକ ଯାଉଛି ବନେଇଦେବି, ପିଲା ଆସିଲେ ଖାଇବେ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି। ରହୁଛି, tata, bye bye, good night.